ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ମାଛ ଓ ଚିଙ୍ଗୁଡ଼ି ଚାଷରେ ସ୍ମାର୍ଟ ହେବା ସମୟ ଆସିଯାଇଛି। ମାଛ ଓ ଚିଙ୍ଗୁଡ଼ି ଚାଷ କରି ସ୍ବାବଲମ୍ବୀ ହୋଇପାରିବେ ଏବଂ ଜଣେ ଜଣେ ସଫଳ ଉଦ୍ୟୋଗୀ ହେବା ପାଇଁ ମେଗା କର୍ମଶାଳାରେ ପରାମର୍ଶ ଦିଆଯାଇଛି। ବ୍ରହ୍ମପୁର ନିକଟସ୍ଥ ରଙ୍ଗେଇଲୁଣ୍ଡାଠାରେ ଅବସ୍ଥାପିତ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟରେ ସ୍ମାର୍ଟ ଜଳକୃଷି ସମ୍ବନ୍ଧରେ ଗତ 7 ଓ 8 ତାରିଖ 2 ଦିନିଆ କର୍ମଶାଳା ଜାତୀୟ କୃଷି ଉଚ୍ଚଶିକ୍ଷା କାର୍ଯ୍ୟକ୍ରମ ସୌଜନ୍ୟରେ ଆୟୋଜିତ ହୋଇଥିଲା। କେନ୍ଦ୍ରୀୟ ଖାର ଜଳ ମତ୍ସ୍ୟପାଳନ ଅନୁସନ୍ଧାନ ସଂସ୍ଥା, ଚେନ୍ନାଇର ପ୍ରମୁଖ ବୈଜ୍ଞାନିକ ଡକ୍ଟର ଅକ୍ଷୟ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ତଥା ଏହି ବୈଷୟିକ ଆଲୋଚନାର ମୁଖ୍ୟ ଆଲୋଚକ ଭାବେ ଯୋଗଦେଇ ସ୍ମାର୍ଟ ଜଳ କୃଷିର ବିଭିନ୍ନ ବିଭାଗ ଉପରେ ଗୁରୁତ୍ୱାରୋପ କରିଛନ୍ତି। ମୁଖ୍ୟବକ୍ତା ଭାବେ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ପ୍ରଫେସର ସୌମେନ୍ଦ୍ର ନନ୍ଦ ସ୍ମାର୍ଟ ଜଳ କୃଷିର ବିଭାଗୀକରଣ ଯଥା biofloc, recircular aquaculture system, precision ଚାଷ, IoT ଓ AIର ଉପଯୋଗରେ ମାଛ ଓ ଚିଙ୍ଗୁଡ଼ି ଚାଷରେ କମ ଶ୍ରମରେ ଅଳ୍ପ ସ୍ଥାନରୁ କମ ଜଳ ବ୍ୟବହାର କରି କିପରି ଅଧିକ ମାଛ ଓ ଚିଙ୍ଗୁଡ଼ି ଚାଷ କରିହେବ, ତାହା ଛାତ୍ରଛାତ୍ରୀମାନଙ୍କୁ ବୁଝାଇ କହିଥିଲେ। ରାଜ୍ୟ ସରକାରଙ୍କ ମତ୍ସ୍ୟ ବିଭାଗୀୟ ଉପନିର୍ଦ୍ଦେଶକ ଶ୍ରୀ କୁଅର ମାରଣ୍ଡି ସମ୍ମାନିତ ଅତିଥି ଭାବେ ଯୋଗଦେଇ କ୍ଷାର ଜଳରେ ବର୍ତ୍ତମାନ ଓ ଭବିଷ୍ୟତରେ ଚିଙ୍ଗୁଡ଼ି ଚାଷର ଉତ୍ପାଦନ ବିଷୟରେ ଏକ ସନ୍ଦର୍ଭ ଉପସ୍ଥାପନା କରିଥିଲେ। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ଡକ୍ଟର ଅରବିନ୍ଦ ଉପାଧ୍ୟାୟ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପେରିଫାଇଟନର ଉପକାରିତା ସମ୍ପର୍କରେ ଆଲୋକପାତ କରିଥିଲେ। ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ଡିନ୍ ପ୍ରଫେସର ସନ୍ତୋଷ କୁମାର ଉଦ୍ଗାତା ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିଥିବା ବେଳେ ଡକ୍ଟର ସୁଶାନ୍ତ କୁମାର ପାତ୍ର ଏହି କର୍ମଶାଳାରେ ସଂଯୋଜନା କରିଥିଲେ। ଏହି ମେଗା କର୍ମଶାଳାରେ ସର୍ବୋପରି ଗୋପାଳପୁର KKR ହ୍ୟାଚେରୀ ପ୍ରତିଷ୍ଠାନର କାମେଶ୍ୱର ରାଓ, ହୁମ୍ମା ଶ୍ରୀ କନକ ମତ୍ସ୍ୟ ହ୍ୟାଚେରୀ ପ୍ରତିଷ୍ଠାନର ବିଜୟ କୁମାର ସାହୁ, ଅକ୍ୱାଟିକସ୍ ଫାର୍ମର ତେଜସ୍ ପ୍ରଧାନ ପ୍ରମୁଖ ଉଦ୍ୟୋଗୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ମତ୍ସ୍ୟ ଚାଷର ବିଶେଷତ୍ୱ ଉପରେ ଆଲୋକପାତ କରିଥିଲେ। ଡକ୍ଟର ଧରିତ୍ରୀ ଚୌଧୁରୀ ଏବଂ ସୁଶ୍ରୀ ଅଭିନନ୍ଦା ଜେନା ଏହି 2 ଦିନିଆ କର୍ମଶାଳାକୁ ପରିଚାଳିତ କରିଥିଲେ। ଏହି ମେଗା କରେହି କର୍ମଶାଳାରେ ମତ୍ସ୍ୟ ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟୟନରତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ପ୍ରଫେସର, ପ୍ରମୁଖ ମତ୍ସ୍ୟ ବିଜ୍ଞାନୀ, ପ୍ରମୁଖ ମତ୍ସ୍ୟ ପ୍ରଜନନ ସଂସ୍ଥାର ଉଦ୍ୟୋଗୀ ତଥା ମତ୍ସ୍ୟଚାଷୀ ଗଣ ଯୋଗଦେଇ ଏହି କର୍ମଶାଳାରେ ଆଗାମୀ ପିଢ଼ିଙ୍କୁ ସ୍ମାର୍ଟ ଜଳକୃଷି ସମ୍ବନ୍ଧରେ ଆଲୋକପାତ କରି ମାଛ ଓ ଚିଙ୍ଗୁଡ଼ି ଚାଷ ଏକ ଲାଭଦାୟକ ବ୍ୟବସାୟ, ଯାହା ମାଛ ଓ ଚିଙ୍ଗୁଡ଼ି ଚାଷରେ ସ୍ୱାବଲମ୍ବୀ ତଥା ସଫଳ ଉଦ୍ୟୋଗୀ ହେବା ପାଇଁ ପରାମର୍ଶ ଦେଇଥିଲେ। ମାଛ ଓ ଚିଙ୍ଗୁଡ଼ି ଚାଷରେ ସ୍ମାର୍ଟ ହେବା ସମୟ ଆସିଯାଇଛି ବୋଲି ଅଭିଜ୍ଞ ବକ୍ତାମାନେ ମତ ପ୍ରକାଶ କରିଛନ୍ତି। ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।